ଜୟ ଜଗନ୍ନାଥ। ଆଉ ଭିଡ଼ିଓକୁ ଆରମ୍ଭ କରିବା ପାଇଁ ମୁଁ କହୁଛି କି ଆପଣମାନେ ଜାଣିଥିବେ, ଏବେ ଯେଉଁ ଭାଇରାଲ ହେଇଛି ମୂଷା, ଯାହାକି ସେ ସତରେ ଜଗନ୍ନାଥ ବଳଭଦ୍ର କହିପାରୁଛି କି ନାହିଁ, ତାଙ୍କ ଏକ୍ସ ଲଭର ଘରକୁ ଯିବା ଆଉ ସତ କେଉଁଟା ମିଛ କେଉଁଟା ଟୋଟାଲି ଆଜି ଆମେ ଜାଣିକି ଆସିବା, କ'ଣ ହେଇଛି କ'ଣ ନାହିଁ। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତାଙ୍କ ଘର ଆଡ୍ରେସ୍ ଫୁଲ୍ ଆମେ ଡିଟେଲ୍ସରେ ଦେବୁ ଆଉ ତାଙ୍କ ସହ ପୁରା ଖୁଲମ ଖୋଲା କଥା ହେଇକି ଆସିବା। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ମଉସା, ଏଇ ଯେଉଁ ମୂଷା ଟ୍ରେନିଂ ଦିଅନ୍ତି, ତାଙ୍କ ଘର କୋଉଠି?
ହଁ, ସେଇ ଆଗର।
ମଉସା, ଏଇ ଯେଉଁ ମୂଷା ଟ୍ରେନିଂ ଦିଅନ୍ତି, ତାଙ୍କ ଘର କୋଉଠି?
କ'ଣ ମୂଷା? ମଲା, ସେ ମୂଷାକୁ କିଏ ନ ଜାଣିଛି? ଆଗକୁ ଯାଇକି ବାହୁଛନ୍ତି।
ଭାଇ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ଆମେ ବହୁତ କଷ୍ଟ କରିକି ଆପଣଙ୍କୁ ତାଙ୍କ ଏକ୍ସ ଲଭର ସହ ଦେଖିବାକୁ ଚାହୁଁଛୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଗକୁ ଦେଖନ୍ତୁ କେତେ କ'ଣ ଦେଖିବାକୁ ମିଳିବ। ଦେଖନ୍ତୁ ଭାଇ, ଆମେ ଆସି ପହଞ୍ଚିଗଲୁ ଅଙ୍କିତା ସାମଲ ତାଙ୍କ ଏକ୍ସ ଲଭର ଘରେ। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ତାଙ୍କ ଏକ୍ସ ଲଭର ସହ କଥା ହେଇଯିବା। ଆଉ ଦେଖନ୍ତୁ ତାଙ୍କ ଏକ୍ସ ଲଭର କ'ଣ କରିଛନ୍ତି। ଆସନ୍ତୁ ତାଙ୍କ ଏକ୍ସ ଲଭର ସହ କଥା ହେବା। ମୂଷା କାହିଁକି ଯାଇଥିଲା ପୁରୀ ଆଉ କାହିଁକି ଏମିତି ବୁଗଉଥିଲା? କ'ଣ ସତରେ ସେ କହୁଥିଲା ଜଗନ୍ନାଥ? ସତରେ ସେ କହୁଥିଲା ବଳଭଦ୍ର? ଆସନ୍ତୁ ତାଙ୍କ ଏକ୍ସ ଲଭର ସହ କଥା ହେଇଯିବା। ମୂଷା କଣ ସତରେ ଜଗନ୍ନାଥ କହୁଛି?
ନା, ଯେ ସତରେ ଜଗନ୍ନାଥ କହୁନାହିଁ।
ଆଉ କ'ଣ ପାଇଁ ସେ ଚେଁ ଚେଁ ହେଇକି ସେଟା କ'ଣ ହେଇଛି କ'ଣ?
ମୁଁ ତାଙ୍କ ମାନେ ସେ ମୁଁ ତ ଚିଞ୍ଚି ହୁଏ କ'ଣ ପାଇଁ ନା ଗାଣ୍ଡରେ ହାତ ମାଇଲେ ସେ ଚିଞ୍ଚି ହୁଏ। ମୋ ଗାଣ୍ଡ ଦେଇକି ସେ ମୂଷାକୁ ଖାଇ ଟିକେ ଟିକେ ଦେଇକି କେତେ ବଡ଼ କରିଥିଲା ନେଇକି ତା ଗାଣ୍ଡରେ ହାତ ମାରିବ, ତାକୁ ଆଉ ଅବସ୍ଥା ରଖିନାହିଁ ମୋ ମୂଷା।
ଆଉ ହେଲା ଆପଣଙ୍କ ମ୍ୟାରେଜ କେବେ କ'ଣ?
ମୋ ମ୍ୟାରେଜ ଦେଇ ମାସ ଜାନୁଆରୀ ମାସ ହବାର ଥିଲା।
ଆଉ ଯୋଉ ସବୁ ରୋଷ୍ଟ କରୁଛନ୍ତି ଆପଣ, ତା ବିଷୟରେ କ'ଣ କହିବେ?
ମୁଁ ସେଇ ରୋଷ୍ଟର ଭାଇକି କହିବି, ଗଜପତି ଭାଇ, ପାତ୍ର ଭାଇ ଆଉ ହଙ୍ଗାମା ଭାଇ, ସମସ୍ତଙ୍କୁ କହିବି କି ରୋଷ୍ଟ ଆଉ କରନି, ଆଉ ଜମା ରୋଷ୍ଟ କରନି। ମୁଁ ଏତିକି ଭାଇ କହୁଛି, ନହେଲେ ମୁଁ ଠିଆ ଠିଆ ଭାଗିଯିବି, ଠିଆ ଠିଆ। କି ମୋ ଗାର୍ଲଫ୍ରେଣ୍ଡ ବଦନାମ ହେଇଗଲାଣି।
ଆଉ ଆପଣ ଭାଇ ଏଇଭଳିଆ କାନ୍ଦୁଛନ୍ତି କ'ଣ ପାଇଁ?
ନା, କାନ୍ଦୁଛି କଣ, ମୋ ଗାର୍ଲଫ୍ରେଣ୍ଡ ସବୁ ବଦନାମ କରୁଛନ୍ତି। ମୋର ବାହାଘର ହବାର ଅଛି। ସେ ଯୋଉ ମୂଷାଟା ତା ଗାଣ୍ଡରେ ହାତ ମାରି ମାରି ତାକୁ ଇଏ କରିସାରିଲେଣି।
ଆପଣ ମାନେ କାହାକୁ ବେଶୀ କିଏ ଆପଣଙ୍କ ଏକ୍ସ ଲଭର ସହ କଥା ହେଉଛନ୍ତି, କିଏ ବେଶୀ ରୋଷ୍ଟ କରୁଛନ୍ତି?
ଏଇ ରୋଷ୍ଟ ଏଇ ଶଳା ଶ୍ୱଶୁର ଗଜପତି, ଏଇ ଯୋଉ ମୋଟା ହେଇକି ପେଟ ବାହାରିଛି ସାର୍, ଢୁଳିଆ ମୁଢିଆ ସବୁବେଳେ ରୋଷ୍ଟ କରିବ ଗାର୍ଲଫ୍ରେଣ୍ଡ। ମୁଁ ତ ଧରା ପରେ ମାରିବି ତା ମୁହଁକୁ, ମୁହଁକୁ ସେକିବି।
ଆଉ ସେଇ ଗଜପତି ଭାଇ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖ ଗଜପତି ଭାଇ, ତମ ଗଜପତି ହୁଅ କି ପେଳପତି ହୁଅ, ଯାହା ହୁଅ, ତମ ନା ମୋ ଗାର୍ଲଫ୍ରେଣ୍ଡକୁ ବଦନାମ କର ନାହିଁ କି ରୋଷ୍ଟ କର ନାହିଁ।
ସେ ଗଜପତି ଭାଇକି ଆପଣ ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଦେଖ ଗଜପତି ଭାଇ, ତମେ ଆଉ ଥରେ ଯଦି ମୋ ଗାର୍ଲଫ୍ରେଣ୍ଡ ରୋଷ୍ଟ କରୁଛ, ସେ ମୂଷା ଗାଣ୍ଡରେ କ'ଣ ମୋ ଗାର୍ଲଫ୍ରେଣ୍ଡ ହାତ ମାରିଥିଲା, ମୁଁ ଏ ବିୟର ବୋତଲ ଭାଙ୍ଗି ତ ଗାଣ୍ଡରେ ହାତ ମାରି ପୁରେଇ ଦେବି, ବିୟର ବୋତଲ ପୁରେଇ ଦେବି। ଆଉ ଯଦି ରୋଷ୍ଟ କରୁଛୁ ଭାଇ, ଆପଣ ବିଷୟ ପଚାରନ୍ତୁ ଭାଇ, ସେ କହିଦେବ।
ଏ ମୂଷା କ'ଣ ସତରେ କଥା କହିପାରୁଛି?
ହଁ, କହିଦବ।
ଏଟା କ'ଣ? ମୂଷା ନା ଭାଲୁ ନା କ'ଣ?
ଇଏ ହଉଛି କୁକୁର।
ଓହୋ, କୁକୁର। ହଉ ଦେଖିବା, ତାକୁ କହିଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ।
ଆ କହିଦେଲୁ, ଜୟ ଜଗନ୍ନାଥ କହିଦେଲୁ। ଦେଖିଲ, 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 ଦେଖିଲ। ଆଚ୍ଛା, ପଣିକା, ଏ ପଣିକା ତ ସବୁ ଡାକିଦବ।
ହଁ।
ପଣିକିଆ।
ପଣିକିଆ ଡାକିଲ।
ସବୁ ପଣିକା ଡାକିଲୁ, ଦୁଇ କେ ଦୁଇ।
ପଣିକିଆ।
ଦେଖିଲ? ଆ ତୋ ନାଁ କ'ଣ କହୁନୁ?
ଭାଇ, ଇଏ କ'ଣ ସାପ ଭଳିଆ ସୁଁ ସୁଁ ହେଲାଣି?
ତ ଭଲ ନା କହ, ବିକୁ ସାର୍ ନା ଭଲ ନା କହ। ଏ ଦେଖିଲ, ଏ ନାଁ କହିଦେଲା।
କ'ଣ କହିଲା?
ତା ନାଁ କହିଲା ରାଜୁ। ତ ଯାହା ପଛ ମୁଁ କହିଦେବନି କି? ସେ ବା ଡେଲି ଆଜି ଆସେ କମେଡି ଦେଖେ।
ଠିକ୍ ଅଛି, ଆଉ ସେ କଥା ଛାଡ଼ନ୍ତୁ। ଆଉ ଆପଣ ଆଉ ମିଡ଼ିଆ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି?
ମିଡ଼ିଆ ଆଉ କିଛି ନୁହେଁ।
ମୁଁ ଏତିକି ହାତ ନେଇ କହୁଛି, ମୋ ଗାର୍ଲଫ୍ରେଣ୍ଡ ଫେରେଇ ଆସୁ। ଆମ ଗାର୍ଲଫ୍ରେଣ୍ଡ ତ ମୂଷା ହେଇଛି, ମୂଷାଟା ଫେରେଇ ଦଉ। କାହିଁକିନା ମୂଷାର ଗାଣ୍ଡି ହାତ ମାରି ମାରି ତ ଖରାପ ହେଲାଣି, ମୁଁ ତାକୁ ଟ୍ରିଟମେଣ୍ଟ କରିବି ପୁଣି।
ସେ ମୂଷା କ'ଣ ସତରେ ବଞ୍ଚିବ ନା କ'ଣ ହେଇଛି, ସେ ବିଷୟରେ କୁହନ୍ତୁ, କାହିଁକିନା ସେ ଦିଦି ଆଉ ଦେଖିବାକୁ ନା ମିଳୁନାହାନ୍ତି ସୋସିଆଲ ମିଡ଼ିଆରେ।
ନା, ବଞ୍ଚିଲା ଭଳିଆ ଲାଗୁନାହିଁ। ସେ ଯେତିକି ଗାଣ୍ଡିରେ ହାତ ପୁରେଇଛି, ଏତେ ଥର ନ୍ୟୁଜ୍ ହେଲା ଯାଇକି ମତେ କଥା 20 ଥର ହାତ ପୁରେଇଛି ଗାଣ୍ଡିର, ଆଉଛି ମଧ୍ୟ ଅବସ୍ଥା। ସେ ଗାଣ୍ଡି ଏତେ ମୂଲା ଫୁଲି ଯାଇଥିବ, ଆଉ ସେ ବଞ୍ଚିବନି। କେତେ କଷ୍ଟରେ କାନ୍ଦିଲି କଥା ତା ମୂଷାଟା। ମୋ ମୂଷା ଫେରେଇ ଦିଅ, ମୋ ହାତ, ମୋ ଗାର୍ଲଫ୍ରେଣ୍ଡ ଅଙ୍କିତା ସାମଲ କୋଉଠି ଅଛି? ମୋ ମୂଷାଟା ଫେରେଇ ଦେଲ। ଆଲୋ ଅଙ୍କିତା, କୋଉଠି ଆସିଲେ ଜଲ୍ଦି ଦେଖା ଦେ, ମୋ ମୂଷାକୁ ଦେଇ। ମୋ ମୂଷା।
କିଏ ଭାଇ, କିଏ ଫୋନ କରୁଛନ୍ତି?
ହ୍ୟାଲୋ, କିଏ? ହଁ, କଣ ଶେଳି କଥା କହୁଛି? କଣ କହୁଛି? କହୁଛି ଅଙ୍କିତା ଡାକିଆନ ଚାଲିଛି। ଏଇ ମୋ ଶେଳି କଥା କହିଲାଣି।
ହଉ, ଆଉ ମିଡ଼ିଆ ମାଧ୍ୟମରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଏତିକି କହିକି ମୋ କଥା ମୁଁ ଆଉ କିଛି କହୁନାହିଁ। ମୋ ମୂଷାଟା ଫେରେଇ ଦିଆଯାଉ, ଆଉ କିଛି କହିବିନି, ଏତିକି ଥାଉ।
ଆଉ ମ୍ୟାରେଜ କଥା?
ମ୍ୟାରେଜ ମୋର ହବ ଏଇ ଜାନୁଆରୀ ମାସ। ଗାର୍ଲଫ୍ରେଣ୍ଡ ଆସିଲେ, ମୁଁ ଅଙ୍କିତା ଯଦି ଆସିବେ ଏଇ ମାସ, ମୁଁ ତା ବାହାଘର କରିବି। ଏଇ ମାସ ବାହାଘର ଠିକ୍ ହେଇଥିଲା, କିନ୍ତୁ ଏ ମୂଷା ପାଇଁ ଆମର ପ୍ରୋବ୍ଲେମ୍ ହେଇଗଲା। ଆଉ କିଛି ରୋଷ୍ଟର ଭାଇଙ୍କ ପାଇଁ।
ରୋଷ୍ଟର ଭାଇ ମାନଙ୍କୁ କ'ଣ କହିବାକୁ କହୁଛନ୍ତି? ଶେଷ ଥର ଆପଣ ବକ୍ତବ୍ୟ ଶେଷ କରନ୍ତୁ।
ନା, ଦେଖନ୍ତୁ, ସେଇ ଯୋଉ ପତି ନା, ତାଙ୍କ ନାଁଟା କ'ଣ ମୁଁ ଜାଣିନାହିଁ। ସେ ତ କି ପତି ଗୋଟେ ତାଙ୍କର?
ଗଜପତି।
ହଁ, ଗଜପତି। ସେଇ ତାଙ୍କୁ ଏତିକି ମୋ ଆତୁଡ଼ି କହୁଛି, ଆଉ ରୋଷ୍ଟ କରନି ଭାଇ। ଆଉ ଥରେ ଯଦି ମୋ ରୋଷ୍ଟ କରେ, ତମ ବିୟର ବୋତଲ ତମ ଗାଡ଼ିରେ ପୁରେଇ ଦେବି। ମୁଁ ଏତିକି ହଉଛି ଯାଇକି ଆମ ରୋଷ୍ଟ କରନି, ମୋ ଗାର୍ଲଫ୍ରେଣ୍ଡ ବଦନାମ ହେଇଗଲାଣି, ଆଉ ରୋଷ୍ଟ କରନି।
ଦେଖନ୍ତୁ ଭାଇ, ଆଉ ଇଏ ଭାଇ ବହୁତ ମାନେ ହତାଶିଆ ଭଳିଆ ହେଇଗଲେଣି। ମୁଁ ଏ ଭିଡ଼ିଓକୁ ଆପଣ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ତାଙ୍କ ମୂଷା ତାଙ୍କ ପାଖକୁ ଫେରି ଆସୁ ଆଉ ତାଙ୍କର ଶୀଘ୍ର ମ୍ୟାରେଜ୍ ହେଇଯାଉ। ଆଉ ମୁଁ ଏତିକି କହୁଛି ଯେ ସୋସିଆଲ ମିଡ଼ିଆରେ ଯେଉଁମାନେ ଏଇ ଭିଡ଼ିଓଟିକି ମାନେ ରୋଷ୍ଟ କରୁଛନ୍ତି, ପ୍ଲିଜ୍ ଆପଣ ତାଙ୍କୁ ରୋଷ୍ଟ କରନ୍ତୁନି, କାହିଁକିନା ଏ ଭାଇ ବହୁତ କାନ୍ଦିଲେଣି। ମୁଁ ତାଙ୍କ ଯାହା ଶୁଣିବାକୁ ପାଇଲି, 7 ଦିନ ହେଲା ଖାଇନାହାନ୍ତି ଠିକ୍ରେ। ଆଉ ସେ ଆପଣ ତ ଦେଖୁଛନ୍ତି କେମିତି କ'ଣ କାନ୍ଦୁଛନ୍ତି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ବେଶୀ ରୋଷ୍ଟ କରନ୍ତୁନି। ଭାଇ ଦେଖନ୍ତୁ, ଆପଣ କେମିତି କ'ଣ କଷ୍ଟ ପାଉଛନ୍ତି। ଆଉ ମଦ ବୋତଲ ତିନି ଚାରିଟା ଗଡ଼େଇ ସାରିଲେଣି, ବିୟର ତ ନିଧୁମ ପିଇବାରେ ଲାଗିଛନ୍ତି, ଭାତ ଖାଇବାର ନାହିଁ। ଆଉ କ'ଣ କହିବେ ଭାଇ? ନା, ମୁଁ ଏତିକି କହି ଶେଷ କରିଛି। ଆଉ କ'ଣ କହିବେ ଯଦି ଟିକେ କହିବେ।
ଆଉ କିଛି କହିବା ପାଇଁ ଚାହୁଁନାହିଁ। ଆଉ ଶେଷ ସମୟରେ କହିବି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଟିକେ।